କେନ୍ଦ୍ରାଞ୍ଚଳ ଆଇଜି ଆରପି କୋଚେ। ପୋଲିସ ପ୍ରଶାସନର ଏହି ପ୍ରଭାବଶାଳୀ ଅଫିସର ଏବେ ସନ୍ଦେହ ଘେରରେ। ଆସିଛି ସିସୋ ଲିଙ୍କର ଅଭିଯୋଗ, ଅର୍ଥାତ୍ ହଜାର ହଜାର ନିରୀହ ଲୋକଙ୍କ କଷ୍ଟ ଉପାର୍ଜିତ ଧନକୁ ଠକି ନେବାରେ ଲିଙ୍କର ଅଭିଯୋଗ। ଏହି କଥା ସାମ୍ନାକୁ ଆସିଛି ଯେତେବେଳେ ସିବିଆଇ ଅଧିକାରୀମାନେ ଜେରା କରିଛନ୍ତି ଆରପି କୋଚେଙ୍କୁ।
କେନ୍ଦ୍ରାଞ୍ଚଳ ଆଇଜି ଆରପି କୋଚେ, ପୁଲିସ ପ୍ରଶାସନର ଏହି ପ୍ରଭାବଶାଳୀ ଅଫିସର ଏବେ ସନ୍ଦେହ ଘେରରେ। ଆସିଛି ସିସୋର ଲିଙ୍କର ଅଭିଯୋଗ, ଅର୍ଥାତ୍ ହଜାର ହଜାର ନିରୀହ ଲୋକଙ୍କ କଷ୍ଟ ଉପାର୍ଜିତ ଧନକୁ ଠକି ନେବାରେ ଲିଙ୍କର ଅଭିଯୋଗ। ଏହି କଥା ସାମ୍ନାକୁ ଆସିଛି ସେତେବେଳେ ସିବିଆଇ ଅଧିକାରୀମାନେ ଜେରା କରିଛନ୍ତି ଆରପି କୋଚେଙ୍କୁ।
ସିସୋର ଚିଟଫଣ୍ଡ ଠକେଇ ମାମଲାରେ ଏହି ଆଇପିଏସ୍ ଅଫିସରଙ୍କୁ ସିବିଆଇ ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିଥିବା ସିବିଆଇର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଅଭିଯୋଗ ଅନୁସାରେ କେନ୍ଦ୍ରାଞ୍ଚଳ ଦାୟିତ୍ୱରେ ଥିବା ଏହି ଦକ୍ଷ ଅଫିସରଙ୍କ ସହ ସିସୋର ସହିତ ଥିଲା ଘନିଷ୍ଠ ସମ୍ପର୍କ।
ସେ ନେଇ ସିବିଆଇ ହାତରେ କିଛି ପ୍ରମାଣ ଏବଂ ତଥ୍ୟ ହାସଲ ହୋଇଛି, ଯେଉଁ ଆଧାରରେ କୋଚେଙ୍କୁ ଜେରା କରିଛି ସିବିଆଇ। କେବେ କାହାଠୁ କେତେବେଳେ ଆଉ କେତେ ଟଙ୍କାର କାରବାର ହୋଇଥିଲା, ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। କୁହାଯାଉଛି, ଚର୍ଚ୍ଚାରେ ଥିବା ଦଲାଲ ଶୁଭଙ୍କର ଡାଏରୀରୁ କୋଚେଙ୍କ ନାଁ ରହିଛି। ଡାଏରୀ ଆଧାରରେ ପୂର୍ବରୁ ଦୁଇ ଆଇପିଏସ୍ ଅଫିସର ସତୀଶ ଗଜଭିଏ ଓ ରାଜେଶ କୁମାରଙ୍କୁ ବି ସିବିଆଇ ଜେରା କରିସାରିଛି।
ଏହି ଦୁଇ ଅଧିକାରୀ ସେତେବେଳେ ଭୁବନେଶ୍ୱରର ସିବିଆଇ କାର୍ଯ୍ୟାଳୟରେ ହାଜର ହୋଇ ନିଜ ନିଜର ବୟାନ ରଖିଥିବା ବେଳେ କୋଚେଙ୍କୁ ଅଜ୍ଞାତ ସ୍ଥାନରେ ଜେରା କରିଛି ସିବିଆଇ। ଏଠାରେ ପ୍ରଶ୍ନ ଉଠୁଛି, ସିବିଆଇର ସ୍କାନରରେ ଥିବା ସମସ୍ତ ରାଜନେତା ବା ଆଇପିଏସ୍ ଅଫିସର ସିବିଆଇ କାର୍ଯ୍ୟାଳୟରେ ହାଜର ହୋଇଥିବା ବେଳେ କୋଚେଙ୍କୁ କାହିଁକି ଅଜ୍ଞାତ ସ୍ଥାନରେ ଜେରା କରାଗଲା?
ଅନ୍ୟପଟେ କନକ ନ୍ୟୁଜ୍କୁ କୋଚେ ସୂଚନା ଦେଇଛନ୍ତି ଯେ ସିସୋର ଲିଙ୍କରେ ତାଙ୍କୁ ସିବିଆଇ ବୁଧବାର ପଚରାଉଚରା କରିଛି। ସେ ସିବିଆଇଙ୍କୁ ସେ ସମ୍ବନ୍ଧୀୟ ସ୍ପଷ୍ଟୀକରଣ ଦେଇଛନ୍ତି। ଏବେ ତଦନ୍ତ ପରିସରଭୁକ୍ତ ହୋଇଥିବା କୋଚେଙ୍କଠାରୁ କି ପ୍ରକାରର ତଥ୍ୟ ହାସଲ କରୁଛି ଆଉ କି ଗୁମର ସବୁ ପଦାକୁ ଆସୁଛି, ଏବେ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।